ଭୁବନେଶ୍ୱରରେ ପହଞ୍ଚିଲା ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ କରୁଛନ୍ତି ବିଶିଷ୍ଟ ବ୍ୟକ୍ତି ଓ ସାଧାରଣ ଜନତା। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଝାଡ଼ଖଣ୍ଡ ଦୁମକାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ, ଜଣେ ଯବାନ ଶହୀଦ, 4 ଜଣ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପାଟନାଗୁଡ଼ା ଗାଁରେ ଅଘଟଣ। ଟ୍ରାନ୍ସଫର୍ମରକୁ ଚଢ଼ିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜିଅନ୍ତା ଜଳିଗଲା ନାବାଳକ। ପକ୍ଷୀ ଧରିବାକୁ ଯାଇ ମୃତ୍ୟୁର ଶିକାର। କାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଭୁବନେଶ୍ୱର ଜୟଦେବ ଭବନରେ ବିଭାଗୀୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବାହାରିବ ରେଜଲ୍ଟ। ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡଠାରୁ ଶ୍ରୀଲଙ୍କା ପରାସ୍ତ। ଆଜି ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର।